ଏକାସାଙ୍ଗେ ଚଲାଉଛନ୍ତି କି ଏସି ଆଉ ଫ୍ୟାନ୍? ହୋଇଯାନ୍ତୁ ସାବଧାନ, ନହେଲେ ଅସୁବିଧାରେ ପଡ଼ିବେ। ପ୍ରବଳ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ କିଛି ଲୋକ ଏସି ସହ ଫ୍ୟାନ୍ ମଧ୍ୟ ଚଲାଇଥାନ୍ତି। ଫ୍ୟାନ୍ କଥା ଛାଡ଼, କେବଳ ଏସି ମଧ୍ୟ ଲୋକଙ୍କୁ ଗରମରୁ ସନ୍ତୁଷ୍ଟି ଦେଇପାରୁନି। ସେଥିପାଇଁ ଅନେକ ଲୋକ ଏସି ଚଲାଇଥିଲେ ମଧ୍ୟ ସିଲିଂ ଫ୍ୟାନ୍ ଅନ୍ ରଖିଥାନ୍ତି। କିନ୍ତୁ ପ୍ରକୃତରେ ଏସି ଚଲାଉଥିବା ବେଳେ ସିଲିଂ ଫ୍ୟାନ୍ ବ୍ୟବହାର କରିବା ଉଚିତ କି ନୁହେଁ, ଏହାକୁ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଅନେକ ଲୋକ କୁହନ୍ତି କି ଏସି ସହ ଫ୍ୟାନ୍ ଚଲାଇଲେ ଏହା ଗରମ ପବନ ତଳକୁ ଟାଣିଥାଏ। କିନ୍ତୁ ପ୍ରକୃତରେ ଏହାର ଏସି କିମ୍ବା ରୁମ୍ର ତାପମାତ୍ରା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ସିଲିଂ ଫ୍ୟାନ୍ କେବଳ କୋଠରୀର ବାୟୁକୁ ହିଁ ଠେଲିଥାଏ। ତେବେ ଯଦିଓ ଏହି ଭୁଲଟି ସେତେ ବଡ଼ ନୁହେଁ, ତଥାପି ଏହାକୁ ହାଲୁକାରେ ନେବା ଉଚିତ ନୁହେଁ, କାରଣ ଏହା ଅତ୍ୟଧିକ ବିଦ୍ୟୁତ ବିଲ୍ର କାରଣ ହୋଇପାରେ। ଅତ୍ୟଧିକ ଖରା ଗରମରେ ଏସି ସହ ସିଲିଂ ଫ୍ୟାନ୍ ଏକାଠି ଚଲାଇଲେ ଏହା ଅଧିକ ଆରାମ ପ୍ରଦାନ କରିଥାଏ। ହେଲେ ଏସି ସହ ସିଲିଂ ଫ୍ୟାନ୍ ବହୁତ କମ୍ ସମୟ ଚଲାଇଲେ ମଧ୍ୟ ବିଦ୍ୟୁତ ବିଲ୍ ଅଧିକ ଆସେ। ଅନେକ ଲୋକ ଏଭଳି ଅଭିଯୋଗ କରିବାର ମଧ୍ୟ ଦେଖିବାକୁ ମିଳେ। ତେବେ ବାସ୍ତବରେ ଏସି ସହ ସିଲିଂ ଫ୍ୟାନ୍ ଚଲାଇବା ଦ୍ୱାରା ଏସି ଉପରେ ଅଧିକ ଚାପ ସୃଷ୍ଟି ହୋଇନଥାଏ। ତଥାପି ବିଦ୍ୟୁତ ବିଲ୍ ଅଧିକ ହେବାର କାରଣ ହେଉଛି, ଅନେକ ଲୋକ ଶୋଇବା ବେଳେ ଏସି ଚଲାଇ ଶୁଅନ୍ତି। ରୁମ୍ ଥଣ୍ଡା ହୋଇଗଲେ କେବଳ ରିମୋଟରୁ ଏସିକୁ ବନ୍ଦ କରି ଫ୍ୟାନ୍ ଚଲାଇ ଦିଅନ୍ତି, କିନ୍ତୁ ମେନ୍ ସୁଇଚ୍ରୁ ଏସିକୁ ବନ୍ଦ କରନ୍ତି ନାହିଁ। ଏମିତିରେ ଏସି ସିନା ବ୍ୟବହୃତ ହୁଏ ନାହିଁ, ହେଲେ ବାହାରେ ଥିବା ଏହାର କମ୍ପ୍ରେସର ବିଦ୍ୟୁତ ବ୍ୟବହାର ଜାରି ରଖିଥାଏ। ଏଭଳି ସ୍ଥିତିରେ ଏସି କମ୍ ବ୍ୟବହାର ହେଲେ ବି ବିଦ୍ୟୁତ ବିଲ୍ ଅଧିକ ଆସିଥାଏ। ପ୍ରକୃତରେ ଏସି ସହ ଫ୍ୟାନ୍ ଲଗାଇବା ଦ୍ୱାରା ବିଦ୍ୟୁତ ସଞ୍ଚୟ ହୋଇପାରିବ। ଏସିର ତାପମାତ୍ରାକୁ 24 କିମ୍ବା 26ରେ ସେଟ୍ କରି ଫ୍ୟାନ୍କୁ କମ୍ରେ ଚଲାଇବା ଦ୍ୱାରା ଏହା ଏସିର ଥଣ୍ଡା ପବନକୁ ରୁମ୍ ସାରା ଶୀଘ୍ର ଖେଳାଇଦେବ ଓ ରୁମ୍କୁ ଶୀଘ୍ର ଥଣ୍ଡା କରିବ। ଏହାଦ୍ୱାରା ଏସିର ବ୍ଲୋୟର ଉପରେ ମଧ୍ୟ ଅଧିକ ଚାପ ପଡ଼ିବ ନାହିଁ। ରୁମ୍ ଶୀଘ୍ର ଥଣ୍ଡା ହେଉଥିବାରୁ ଆପଣ କମ୍ ସମୟ ଏସି ଚଲାଇବେ, ଫଳରେ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ବଞ୍ଚିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।